ବର୍ତ୍ତମାନ ଯାହା ସୂଚନା ମିଳୁଛି, 400 ଛକାର ରେକର୍ଡ ସହ ମାରିଲେ ଶତକ, 5 ବର୍ଷ ଅପେକ୍ଷାରେ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2026ର 18ତମ ମ୍ୟାଚରେ ସଞ୍ଜୁ ସାମସନଙ୍କ ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଛି। ଚେନ୍ନାଇ ସୁପର କିଙ୍ଗସର ଏହି ୱିକେଟ୍ କିପର ବ୍ୟାଟର ଚେପକ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ମାତ୍ର 52 ବଲରୁ ଏକ ଚମତ୍କାର ଶତକ ହାସଲ କରିଛନ୍ତି। ଗତ ତିନୋଟି ମ୍ୟାଚରେ ଫ୍ଲପ୍ ହେବା ପରେ ସଞ୍ଜୁ ଏହି ଦମଦାର ଇନିଂସ ଖେଳି ଅପ୍ରତ୍ୟାଶିତ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଚଳିତ ସିଜନରେ ଶତକ ମାରିବାରେ ସେ ହେଉଛନ୍ତି ପ୍ରଥମ ବ୍ୟାଟର। ସଞ୍ଜୁ ନିଜର ଶତକୀୟ ପାଳିରେ 14ଟି ଚୌକା ଏବଂ ତିନୋଟି ଛକା ମାରିଛନ୍ତି। ସେ ମାତ୍ର 26 ବଲରୁ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ଦଳକୁ ଏକ ବଡ଼ ସ୍କୋର ଆଭିମୁଖ୍ୟ ନେଇଥିଲେ। ଏହା ହେଉଛି ଆଇପିଏଲ୍ କ୍ୟାରିୟରରେ ସଞ୍ଜୁଙ୍କ ଚତୁର୍ଥ ଶତକ। ଏହି ଶତକ ସହିତ ସଞ୍ଜୁ ସାମସନ ଟି-20 କ୍ରିକେଟରେ ନିଜର 400ତମ ଶତକ ପୂରଣ କରିଛନ୍ତି। ଏହି ମାଇଲଖୁଣ୍ଟ ଅତିକ୍ରମ କରିବାରେ ସେ ଚତୁର୍ଥ ଭାରତୀୟ ବ୍ୟାଟର ହେବାର ଗୌରବ ହାସଲ କରିଛନ୍ତି। ଆଇପିଏଲରେ ସଞ୍ଜୁଙ୍କ ଏହି ଶତକ ପାଇଁ ଫ୍ୟାନ୍ସଙ୍କୁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିଛି। ସେ ନିଜର ଶେଷ ଶତକ 2021ରେ ପଞ୍ଜାବ ବିପକ୍ଷରେ ହାସଲ କରିଥିଲେ। ଏହା ପୂର୍ବରୁ ସେ 2019ରେ ହାଇଦ୍ରାବାଦ ଏବଂ 2017ରେ ପୁନେ ବିପକ୍ଷରେ ଶତକ ଇନିଂସ ଖେଳିଥିଲେ। ସଞ୍ଜୁଙ୍କ ଏହି ଧୂଆଁଧାର ବ୍ୟାଟିଂ ଯୋଗୁଁ ଚେନ୍ନାଇ ସୁପର କିଙ୍ଗସ ଦିଲ୍ଲୀ ବିପକ୍ଷରେ ଏକ ମଜବୁତ ସ୍ଥିତିରେ ପହଞ୍ଚି ପାରିଛି। ସଞ୍ଜୁ ପ୍ରମାଣ କରିଛନ୍ତି ଯେ ସେ ଯେତେବେଳେ ଫର୍ମରେ ଥାଆନ୍ତି, ଦୁନିଆରେ ଯେକୌଣସି ବୋଲିଂ ଆଟାକକୁ ଧ୍ୱଂସ କରିପାରନ୍ତି।